Arundhati Jewellers presents ଆଜିର ଖବର। ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ନାଟୋ ଶିଖର ସମ୍ମିଳନୀରେ ଟ୍ରମ୍ପଙ୍କ ଯୁଦ୍ଧ ବନ୍ଦ ଫର୍ମୁଲା। ଇରାନ ଯୁଦ୍ଧକୁ ହିରୋସୀମା ଓ ନାଗାସାକି ସହ ତୁଳନା କଲେ। ପରମାଣୁ ବୋମା ବିସ୍ଫୋରଣ ପରେ ଥମିଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। B-2 ବମର ଆକ୍ରମଣ ପରେ ଥମିଲା ଇରାନ ଇସ୍ରାଏଲ ଯୁଦ୍ଧ। ଟ୍ରମ୍ପଙ୍କ ପ୍ରତିରକ୍ଷା ଖର୍ଚ୍ଚ ଦାବିକୁ ଗ୍ରହଣ କଲା ନାଟୋ। ତହସିଲଦାରଙ୍କ ବେଆଇନ କାମ ପାଇଁ ରାଜ୍ୟ ସରକାରଙ୍କୁ 10 ଲକ୍ଷ ଫାଇନ୍। ତହସିଲଦାରଙ୍କ ଦରମାରୁ କିସ୍ତିରେ କଟାଯିବ 2 ଲକ୍ଷ। ବୁଲଡୋଜର ଜଷ୍ଟିସ୍ ନେଇ ହାଇକୋର୍ଟ କ୍ଷୁବ୍ଧ। ଆଠଗଡ଼ରେ ଏକ ଗୋଷ୍ଠୀ କେନ୍ଦ୍ରକୁ ବେଆଇନ ଭାବେ ଭାଙ୍ଗି ଦେଇଥିଲା ପ୍ରଶାସନ। ଏଣିକି ମୋବାଇଲ ଫୋନରେ ହେବ registration deed, slot booking, certified copy ଓ ଇସି ଆବେଦନ ପାଇଁ ମୋହନ ସରକାର ଆଣିଲେ ଇ ରେଜିଷ୍ଟ୍ରେସନ ମୋବାଇଲ ଆପ୍। ଜମିର ବେଞ୍ଚମାର୍କ ମୂଲ୍ୟ ବି ଜାଣିହେବ। ସବ୍ ରେଜିଷ୍ଟ୍ରାର ଅଫିସ ଭିଡ଼ କମାଇବ ଆପ୍। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ନବୀନ। ଆଜି ଆଇସିୟୁରୁ ରୁମ୍କୁ ସିଫ୍ଟ ହେଲେ। ଜୁଲାଇ ପ୍ରଥମ ସପ୍ତାହରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଓଡ଼ିଶା ଫେରିବେ। ମୁମ୍ବାଇ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ବିଜେଡି ସୁପ୍ରିମୋଙ୍କୁ ଭେଟିଲେ ବରିଷ୍ଠ ନେତା। ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରଙ୍କ ସହ ଆଲୋଚନା। 41 ବର୍ଷ ପରେ ମହାକାଶରେ ଦ୍ୱିତୀୟ ଭାରତୀୟ। ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଗ୍ରୁପ୍ କମାଣ୍ଡର ଶୁଭାଂଶୁ ଶୁକ୍ଲାଙ୍କ ମହାକାଶ ଯାତ୍ରା। କାଲି ଅପରାହ୍ନ 4:30ରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଡକିଂ। ମହାକାଶରୁ ଦେଲେ ମେସେଜ, କହିଲେ ଭାରତର ହ୍ୟୁମାନ୍ ସ୍ପେସ୍ ପ୍ରୋଗ୍ରାମର ଶୁଭାରମ୍ଭ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ଭୀଷଣ ବର୍ଷା ପାଇଁ ଦୁଇ ଜିଲ୍ଲା ମୟୂରଭଞ୍ଜ ଓ କେନ୍ଦୁଝରକୁ ରେଡ୍ ଆଲର୍ଟ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଗାମୀ 2 ଦିନ ଅଶାନ୍ତ ରହିବ ସମୁଦ୍ର। ଏବଂ ଲିଡ୍ସ ଟେଷ୍ଟରେ 5 ଶତକ ସତ୍ତ୍ୱେ ହାରିଲା ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟରେ 5 ୱିକେଟ୍ରେ ଇଂଲଣ୍ଡର ବାଜିମାତ। ଗେମ୍ ପ୍ଲାନ୍ ନେଇ ସମାଲୋଚନା ପରେ ମୁହଁ ଖୋଲିଲେ କୋଚ୍ ଗୌତମ ଗମ୍ଭୀର। କ'ଣ ଥିଲା ଭାରତ ହାରିବାର ବଡ଼ କାରଣ, ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ।